ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ, 44 ବାଇକ୍ ଜବତ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢାଉ କରି 6 ଆନ୍ତରାଜ୍ୟ ଜିଲ୍ଲା ବାଇକ୍ ଚୋରଙ୍କୁ ଗିରଫ କରିଛି ପୋଲିସ୍। ଗତ କିଛି ଦିନ ହେବ ଧର୍ମଗଡ ସବଡିଭିଜନ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ କ୍ରମାଗତ ଭାବେ ବାଇକ୍ ଚୋରି ହେଉଥିବା ନେଇ ଜୁନାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ୍। ଏହି ଗ୍ୟାଙ୍ଗ କେବଳ କଳାହାଣ୍ଡି ନୁହେଁ, ବରଂ ଆଖପାଖ ଜିଲ୍ଲାରୁ ମଧ୍ୟ ବାଇକ୍ ଚୋରି କରି ନକଲି କାଗଜପତ୍ର ସାହାଯ୍ୟରେ କିମ୍ବା ସ୍ୱଳ୍ପ ମୂଲ୍ୟରେ ଗ୍ରାମାଞ୍ଚଳରେ ବିକ୍ରି କରୁଥିଲେ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ରାକେଟ୍ରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଜୁନାଗଡ଼, କୋକସରା, ଧରମଗଡ଼, ଗୋଲାମୁଣ୍ଡା और ରାମପାନି ଥାନାରେ ବିଭିନ୍ନ ଜାଗାରେ ଚୋରି କରିଥିଲା और ସେ ହିସାବରେ ଇନଭେଷ୍ଟିଗେସନରେ ଜାନା ପଡ଼ିଛି ଟୋଟାଲ 44 ବାଇକ୍ସ ସେମାନେ ଚୋରି କରିଛି और 3 ଜଣ ମିଶିକେ ଚୋରି କରିଛି और ବାକି 3 ଜଣ ଯାହା ଅଛି ରିସିଭ୍ କରିଛି और ସେ ହିସାବରେ ଆମେ ଟୋଟାଲ 44 ବାଇକ୍ସ ରିକଭରି କରିଛି और ଟୋଟାଲ ଧରମଗଡ଼ ସବ୍ ଡିଭିଜନରୁ।
ଭବାନୀପାଟଣା ପ୍ରତିନିଧି ଶୁଭମ ରୋହିଲା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଶୁଭମ, ଗୋଟିଏ କି ଦୁଇଟି ନୁହେଁ, 44ଟି ବାଇକ୍ ଚୋରି କରିଥିଲେ, ଯେଉଁ ବାଇକ୍କୁ ପୋଲିସ ଜବତ ବି କରିଛି। କିନ୍ତୁ କେମିତି ଏତେ ସହଜରେ ଏମାନେ ବାଇକ୍ ଚୋରି କରୁଥିଲେ? ଏ ରାକେଟ ପୁରା କେମିତି କାମ କରୁଥିଲା? ପୁଣି ଏ ଚୋରି ବାଇକ୍କୁ ବିକ୍ରି ବି କରାଯାଉଥିଲା କେମିତି?
ଦେଖନ୍ତୁ ପୂଜା, ଅନେକ ଦିନରୁ କଳାହାଣ୍ଡି ଜିଲ୍ଲାରେ ଏବଂ ବାଇକ୍ ଚୋରି ଯୋଉ ବଢିଥିଲା ଏବଂ ପୋଲିସର ଚିନ୍ତାର କାରଣ ପାଲଟିଥିଲା ଏବଂ ବିଶେଷ କରି ଧର୍ମଗଡ ସବ୍ ଡିଭିଜନ ଏବଂ ଜୁନାଗଡ଼ ଅଞ୍ଚଳରୁ କ୍ରମାଗତ ଭାବେ ବାଇକ୍ ଚୋରି ହେଉଥିବା ନେଇ ଗତ ମେ 13 ତାରିଖରେ ଜୁନାଗଡ଼ ଥାନାରେ ଗୋଟେ ଅଭିଯୋଗ ହେଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଯୋଉ ଏସପି ରହିଛନ୍ତି କଳାହାଣ୍ଡି ଏସପି ନାଗରାଜ ଦେବରକୋଣ୍ଡାଙ୍କ ଯୋଉ ନିର୍ଦ୍ଦେଶ କ୍ରମେ ଏସଡିପି ଧର୍ମଗଡ଼ ଏବଂ ଜୁନାଗଡ଼ ଆଇଆଇସି ଯୋଉ ତଦନ୍ତ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଏହାର ଯୋଉ ଜଣେ ଯୋଉ ରହିଛନ୍ତି ଚୋର, ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପଚରା ଉଚରା କରିଥିଲା, ସେଇଠି ଆହୁରି 5 ଜଣ ଧରା ପଡିଥିଲେ, ଯୋଉଠି ସେ ବାଇକ୍ କିଣିବା ଲୋକ ମଧ୍ୟ ରହିଛନ୍ତି ଏବଂ ପଚରା ଉଚରା ପରେ ଏଇଟା ଆନ୍ତଃ-ଜିଲ୍ଲା ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଥିଲା ଏବଂ ଯୋଉ 6 ଜଣ ଗିରଫ ହେଇଛନ୍ତି, 3 ଜଣ ସେ ମଧ୍ୟରୁ ଜୁନାଗଡ଼ର ହିଁ ରହିଛନ୍ତି, ଜୁନାଗଡ଼ର ଏବଂ ଭବାନୀପାଟଣା ନକଟିବାଡ଼ାର ବି କିଛି ଜଣ ରହିଛନ୍ତି ଏବଂ ଅନେକ ଦିନରୁ ଏହି ବାଇକ୍ ଚୋରି ଚାଲିଥିଲା ଏବଂ ଯୋଉ ଜୁନାଗଡ଼ ପୋଲିସ ଯେତେବେଳେ ଧରୁଥିଲା ତାଙ୍କୁ, ଗୋଟେ କି ଦୁଇଟା ବାଇକ୍ ନୁହେଁ, 44ଟା ବାଇକ୍। ପ୍ରଥମେ 14ଟି ବାଇକ୍ ଧରିଥିଲେ, ତାର ପରବର୍ତ୍ତୀ ସମୟରେ ଗୋଟେ ଗୋଟେ ସବୁ ଜବତ ହେଲା ଏବଂ ଆଜି 44ଟି ବାଇକ୍ ଜବତ ହେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ଏସପି ସୂଚନା ଦେଇଛନ୍ତି। ପୂଜା,
6 ଜଣ ଗିରଫ ବି ହୋଇଛନ୍ତି। କଣ ଏମାନେ ସମସ୍ତେ ରାଜ୍ୟ ବାହାରର କି ଏବଂ ଇଏ ରାକେଟର ମୁଖ୍ୟ ବି ଧରା ପଡ଼ିଛି କି? ଇଏ 6 ଜଣ କିଏ, କେମିତି ଏମାନେ ଚୋରି କରୁଥିଲେ?
ଯୋଉ 6 ଜଣ ରହିଛନ୍ତି କେହି ବାହାରର ଲୋକ ନୁହନ୍ତି, ସମସ୍ତେ କଳାହାଣ୍ଡି ଜିଲ୍ଲା ଭିତରର ଲୋକ ଏବଂ ଜୁନାଗଡ଼ ଥାନାର 3 ଜଣ ରହିଛନ୍ତି, ଯୋଉ ଭବାନୀପାଟଣା ଟାଉନ ଥାନା ଜଣେ ଏବଂ ସଦର ଥାନାର ବି ଜଣେ କିଛି ରହିଛନ୍ତି ଏବଂ ଯୋଉ ଏଇ ଏମାନେ ସମସ୍ତେ ପାଖାପାଖି 80% ଯୋଉ ବାଇକ୍ ରହିଛି ସବୁ କଳାହାଣ୍ଡି ଜିଲ୍ଲା ଭିତରୁ ହିଁ ଚୋରି ହେଇଛି ଏବଂ କହିବାକୁ ଯିବା ଧର୍ମଗଡ ସବ୍ ଡିଭିଜନ ଏବଂ ଜୁନାଗଡ଼ରେ ହିଁ ଅଧିକାଂଶ ବାଇକ୍ ଚୋରି ହେଇଛି ଏବଂ ସବୁ ବାଇକ୍ ଯୋଉ ଚୋରି ହେଇଥିଲା, ଯାହା ନମ୍ବର ପ୍ଲେଟ ମଧ୍ୟ ବହୁତ ସମୟରେ ବହୁତ ଜାଗାରେ କଢା ହେଇଛି ଏବଂ ଯୋଉ ତାର କମ ରେଟରେ ବିକ୍ରି କରାଯାଉଥିଲେ କିମ୍ବା ଯୋଉ।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ।